Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଫାଇନାଲି ପୁଣି ଥରେ ଆସିଲା ପବ୍ଲିକ୍ ସ୍କୁଲରେ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଲାଗିବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍। ତ ଏଭଳି କିଛି ରହୁଛି। ଦେଖନ୍ତୁ, 30ଟି ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ। ନେକ୍ସଟ ରହୁଛି ପବ୍ଲିକ୍ ସ୍କୁଲ। ତ ଏଇଭଳି ଭାବରେ ଦୁଇ ପ୍ରକାର ଅର୍ଗାନାଇଜେସନରେ ଭେକେନ୍ସି ରହିଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ପ୍ରାଇଭେଟ୍ ଜବ୍ ରହୁଛି। ମାନେ କେନ୍ଦ୍ରୀୟ ବିଦ୍ୟାଳୟଟା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଯେତେ ସବୁ ପବ୍ଲିକ୍ ସ୍କୁଲ ରହୁଛି, ସେଗୁଡ଼ିକ ପ୍ରାଇଭେଟରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଆମ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ, ବାସ୍ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ତେବେ କେଉଁ ସ୍ଥାନରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ, ସେଟା ମୁଁ ଆପଣମାନଙ୍କୁ କହିଦେବି। ମନେ ରଖନ୍ତୁ, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣମାନେ ହୋଇଥାନ୍ତୁ ନା କାହିଁକି, ଯେତେ ଗୁଡ଼ିଏ ଜାଗାରେ କି ଭେକେନ୍ସି ରହୁଛି, ସବୁ ଜାଗା ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ସବୁ ଜାଗାରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ଦେଖନ୍ତୁ, PGT ମାନେ post graduate teacher. Post graduate teacher ଏଇସବୁ ସବଜେକ୍ଟରେ, ଯେମିତିକି mathematics, English, physics, biology, chemistry, commerce, economics, computer, then next ରହୁଛି ସାଇକୋଲୋଜି। ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ରହୁଛି, TGT, trained graduate teacher ପାଇଁ ରହୁଛି ଏଇସବୁ ସବଜେକ୍ଟରେ, ଯେମିତିକି English, Hindi, Odia, mathematics, science, SST, Sanskrit. Next ରହୁଛି PRT ମାନେ ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ଏହିସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି English, Hindi, Odia, math, EVS, computer, art and craft. ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ସବଜେକ୍ଟରେ କି ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ରହୁଛି, ମଣ୍ଟେସରୀ ଏଜୁକେଟର, ମାନେ ଏଇଟା ଆପଣଙ୍କର ଯେଉଁ ପ୍ରି ପ୍ରାଇମେରୀ ଟିଚର ଯେଉଁ ରହୁଛି, ତ ଏଇଟା ସେଇ ପ୍ରକାର ଭେକେନ୍ସିଟା। ନେକ୍ସଟ ହେଉଛି ୱାର୍ଡେନ୍। ନେକ୍ସଟ ହେଉଛି କୁକ୍, ଗାର୍ଡେନର, ମାନେ ଯେଉଁ ଆପଣଙ୍କର ବଗିଚା କାମ କରନ୍ତି ଗାର୍ଡେନର। ନେକ୍ସଟ ହେଉଛି ଡ୍ରାଇଭର। ନେକ୍ସଟ ହେଉଛି ପିଅନ୍। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ଏଥିରେ ରହୁଛି। ଏଗୁଡ଼ିକ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ବର୍ତ୍ତମାନ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଶିକ୍ଷାଗତ ଯୋଗ୍ୟତା post graduate in relevant subject with 50% mark with B.Ed. ତ ଦେଖନ୍ତୁ, ଆପଣମାନେ PG ଏହି ସବଜେକ୍ଟରେ ପାସ୍ ହେଇଥିବେ, ଯେଉଁ ସବଜେକ୍ଟରେ ଭେକେନ୍ସି ରହୁଛି, ତା ସହିତ 50% ମାର୍କ ରଖିକି ପାସ୍ ହେଇଥିବେ ପିଜିରେ କି ଏବଂ ବିଇଡ଼ି କରିଥିବେ। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ graduation concerned subject with 50% mark with B.Ed. ଠିକ୍ ଅଛି, ମାନେ ଗ୍ରାଜୁଏସନ୍ ଏହି ସବଜେକ୍ଟରେ ପାସ୍ ହେଇଥିବେ 50% ମାର୍କ ରଖିକି, ଯେଉଁ ସବଜେକ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, PRT ମାନେ ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ତା ସହିତ DElEd ବା ବିଇଡ଼ି ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ ପ୍ରାଇମେରୀ ଟିଚର ପାଇଁ। ନେକ୍ସଟ ଦେଖନ୍ତୁ, ମଣ୍ଟେସରୀ ଏଜୁକେଟର। ମଣ୍ଟେସରୀ ଏଜୁକେଟର ପାଇଁ ECCE, ଯେଉଁଟାକୁ ୟର୍ଲି ଚାଇଲ୍ଡ କେୟାର ଏଜୁକେସନ୍ ବୋଲି ଆମେ କହୁଛୁ। ନେକ୍ସଟ ହେଉଛି NTT, nursery teacher training. ତ ଏଇଭଳି ଭାବରେ ଯଦି ଆପଣମାନେ କୋର୍ସ କରିଛନ୍ତି, ଦେନ୍ ଏଇଟାରେ କି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, warden. So friends, warden post ପାଇଁ ଦେଖନ୍ତୁ, +2 in any stream. ଆପଣମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି, ସବୁ ଷ୍ଟ୍ରିମ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁ ୱାର୍ଡେନ୍ ପୋଷ୍ଟ ବାହାରିଛି। ନେକ୍ସଟ ଦେଖନ୍ତୁ, କୁକ୍, ଗାର୍ଡେନର। ତ ଏଇ ଯେଉଁ କୁକ୍ ଆଉ ଗାର୍ଡେନର ପୋଷ୍ଟ ପାଇଁ ଦେଖନ୍ତୁ, ଅଷ୍ଟମ ପାସ୍ ଯଦି ଆପଣମାନେ କରିଛନ୍ତି, ମାନେ ବିଲୋ ମେଟ୍ରିକ୍, ତ ଏଥିରେ କି ଆପଣମାନେ ଚାହିଁଲେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଡ୍ରାଇଭର। ତ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର DL ଥିବ, ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଡ୍ରାଇଭିଂର କି ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ରହିଥିବା ଆବଶ୍ୟକ। ନେକ୍ସଟ ହେଉଛି ପିଅନ୍। ତ ପିଅନ୍ ପୋଷ୍ଟ ପାଇଁ ଦେଖନ୍ତୁ, 10th pass ରହୁଛି, ମାନେ ଦଶମଟି ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ପିଅନ୍ ପଦବୀ ପାଇଁ ଯୋଗ୍ୟ ହୋଇପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ।
ନେକ୍ସଟ ହେଉଛି ସ୍ୟାଲେରୀ। ତ ଫ୍ରେଣ୍ଡ ଦେଖନ୍ତୁ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000 ଟଙ୍କାର ପର ମନ୍ଥ ହିସାବରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 20,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ହେଉଛି PRT ମାନେ ପ୍ରାଇମେରୀ ଟିଚର ଏବଂ ୱାର୍ଡେନ୍, ଏ ଯେଉଁ ଦୁଇ ପ୍ରକାର ପୋଷ୍ଟ ରହୁଛି, ତ ଏହି ଦୁଇ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କୁ 15,000 ଟଙ୍କା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ମଣ୍ଟେସରୀ ଏଜୁକେଟର ପାଇଁ ମାନେ ମଣ୍ଟେସରୀ ଟିଚର ପାଇଁ ଦେଖନ୍ତୁ, 10,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ଯେମିତିକି ମାଳି ହଉ କିମ୍ବା ଗାର୍ଡେନର ହଉ କିମ୍ବା ଡ୍ରାଇଭର ହଉ କିମ୍ବା ଆପଣଙ୍କର ପିଓନ ଇତ୍ୟାଦି ପୋଷ୍ଟ ଯେଉଁ ରହିଛି, ତ ସେଗୁଡ଼ିକ ପୋଷ୍ଟ ପାଇଁ ଅପ୍ ଟୁ 8,000ରୁ 15,000 ଭିତରେ ହିଁ ଆପଣଙ୍କୁ ସ୍ୟାଲେରୀ ମିଳିବ। ମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ବା ଆପଣଙ୍କର ପଦବୀ ଅନୁସାରେ ଆପଣଙ୍କୁ ଭିନ୍ନ ଭିନ୍ନ ସ୍ୟାଲେରୀ ଏଥିରେ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ଦେଖନ୍ତୁ age limit. So friends, age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ବର୍ଷ ବୟସ ଭିତରେ ଯଦି ଅଛି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, 65 year for retired candidate। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ତ ସେମାନଙ୍କର 65 ଇୟର୍ ଭିତରେ ଯଦି ଏଜ୍ ଅଛି, ଦେନ୍ ସେମାନେ ମଧ୍ୟ ଏଥିରେ କି ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ଅଫ୍ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଇଣ୍ଟରଭ୍ୟୁ ରହୁଛି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ସହିତ ଆପଣଙ୍କର ଡେମୋ କ୍ଲାସ୍ ମଧ୍ୟ ରହୁଛି। ତାପରେ କ୍ୟାରିୟର ମାର୍କ ଦେଖାଯିବ, ଯେଉଁମାନଙ୍କର ହାଏଷ୍ଟ ମାର୍କ ଅଛି, ତାପରେ ଏକ୍ସପିରିଏନ୍ସ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସିଲେକ୍ସନ୍ କି ପ୍ରୋସେସ୍ ଏଥିରେ ରହୁଛି। ନେକ୍ସଟ ଦେଖନ୍ତୁ application fees, no fees for all categories। ଆପଣଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ, ଯେକୌଣସି କ୍ୟାଟେଗୋରୀ ହୋଇଥିଲେ ମଧ୍ୟ, PWD category ହୋଇଥାନ୍ତୁ କିମ୍ବା ଆପଣମାନେ କୌଣସି ପ୍ରକାର କାଷ୍ଟ କ୍ୟାଟେଗୋରୀ ହୋଇଥାନ୍ତୁ ନା କାହିଁକି, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲାଇର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ମାନେ ବାଇ ମେଲ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଯେମିତିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଏଥିରେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଡେରି ନ କରିକି ଏଥିରେ କି ଆପ୍ଲାଏ କରିଦେବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହୁଛି, ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ସେଥିରେ ଡିସ୍କସନ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଦେଖନ୍ତୁ ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ରହୁଛି। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଦରକାର ହେବ all educational qualification certificate and marksheet। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର ହେବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଦରକାର ହେବ ବା biodata form, caste certificate, recent one colour passport ସାଇଜ୍ର photograph, government valid ID proof ଏବଂ ଏକ୍ସପିରିଏନ୍ସ। ତ ଏଇସବୁ ଡକୁମେଣ୍ଟ ଦରକାର ହେବ। ମନେ ରଖନ୍ତୁ, ଯଦି ଆପଣମାନେ ଇମେଲରେ କି ପଠାଇବା ପାଇଁ ଚାହୁଁଛନ୍ତି, ଦେନ୍ ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ ଗୋଟିଏ PDF କରିକି ଆପଣଙ୍କୁ ମେଲରେ କି ପଠାଇବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି ଯେଉଁ ସବୁ ଅର୍ଗାନାଇଜେସନରେ, ତ ନିଜର ସବୁ ଅରିଜିନାଲ ଡକୁମେଣ୍ଟକୁ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଗୋଟିଏ କପି ଜେରକ୍ସ ମଧ୍ୟ କରିବା ପାଇଁ ପଡ଼ିବ। ଦେନ୍ ସେଠି ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଯେଉଁମାନେ ସ୍ପିଡ୍ ପୋଷ୍ଟ କରିବେ, ତ ନିଜର ସବୁ ଡକୁମେଣ୍ଟକୁ ଜେରକ୍ସ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କରିବା ପାଇଁ ପଡ଼ିବ। ତେବେ ଏଇଭଳି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟ ରହୁଛି ବା ଆପ୍ଲାଇର ମୋଡ଼ ରହୁଛି। I Hope ଆପଣମାନେ ସବୁ କିଛି ଡାଉଟ୍ କ୍ଲିୟର ହୋଇସାରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଭେକେନ୍ସିଟି ଆସିଛି, ଯେଉଁଟାକି ଆସିଛି ST Xavier Group of Schools। ତ ଏଥିରେ ଦେଖନ୍ତୁ, ଓଡ଼ିଶା ଜୋନ୍, ତ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଆପଏଣ୍ଟମେଣ୍ଟ ଏଥିରେ ରହୁଛି, ଯେମିତିକି ରହୁଛି ଆପଣଙ୍କର ପ୍ରିନ୍ସିପାଲ ରହୁଛି ଆଉ ସୁପରଭାଇଜର ରହୁଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଏପଟେ ଦିଆହେଇଛି ଏବଂ ଏପଟେ ଆପଣଙ୍କର ସାଲେରୀ ରହିଛି। ତ ଏଠାରେ ଆପଣଙ୍କର CTC ମାନେ କଟକ ଆପଣଙ୍କର ରହୁଛି। ନେକ୍ସଟ ରହୁଛି PGT, all subject ପାଇଁ ଭେକେନ୍ସି ରହୁଛି। PG ବା ଗ୍ରାଜୁଏଟ୍ ଆପଣମାନେ B.Ed କରିଥିବେ। TGT ପାଇଁ ସେମିତି ଆପଣଙ୍କର ଅଲ୍ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି PG ବା ଗ୍ରାଜୁଏଟ୍ ଆପଣମାନେ ତା ସହିତ B.Ed କରିଥିବେ। ଦେଖନ୍ତୁ, PGT ପାଇଁ ଆପଣଙ୍କର 25ରୁ 35 କେ ସାଲେରୀ ରହୁଛି, ମାନେ 25ରୁ 35 ହଜାର ସାଲେରୀ। ନେକ୍ସଟ TGT post ପାଇଁ ସେମିତି 20ରୁ 25 ହଜାର ଭିତରେ ସାଲେରୀ ଆପଣଙ୍କୁ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର PRT post ପାଇଁ ସେମିତି ଅଲ୍ ସବଜେକ୍ଟରେ ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ସାଲେରୀ 15ରୁ 20 ହଜାର ଭିତରେ ସାଲେରୀ ମିଳିବ ପର ମନ୍ଥ। ଦେଖନ୍ତୁ, ମଣ୍ଟେସରୀ ଏଜୁକେଟର ପାଇଁ ସେମିତି ଆପଣଙ୍କର 10ରୁ 15 ହଜାର ସାଲେରୀ ମିଳିବ। ଦେନ୍ ନେକ୍ସଟ ରହୁଛି ଆଡମିନିଷ୍ଟ୍ରେଟର ପାଇଁ ସେମିତି ଆପଣଙ୍କର ସାଲେରୀ ନେଗୋସିଏବଲ୍ ରହୁଛି। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦୟାକରି ସେମାନେ ନିଜର ସିଭିକୁ ଯେଉଁ ମେଲ୍ ଆଇଡି ଦିଆହେଇଛି, ଏଥିରେ ହିଁ ପଠାଇବା ପାଇଁ ପଡ଼ିବ 5 ମାର୍ଚ୍ଚ 2025 ପୂର୍ବରୁ। ଏବଂ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ଯେଉଁ ମେଲ୍ ଆଇଡି ଦିଆହେଇଛି ତଳେ, ତ ସେଇଥିରେ ହିଁ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେଉଛି, ତ ତାର କିଛି ଘଣ୍ଟା ପରେ ହିଁ ଅପଲୋଡ଼ ହେଇଥାଏ ବା ଅପଡ଼େଟ୍ ହେଇଥାଏ PDF ଗୁଡ଼ିକ। ତେଣୁ ଆପଣମାନେ ଅଧୈର୍ଯ୍ୟ ନ ହେଇକି ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ପାଖାପାଖି ଆମର 2000 ପାଖାପାଖି ପିଲା ମାନେ ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ରେଗୁଲାରଲି ସେମାନେ ଅପଡ଼େଟ୍ ପାଇପାରୁଛନ୍ତି। ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ସେଇଥିରେ ହିଁ ଅପଡ଼େଟ୍ ହେଇଯିବ। ମାନେ ଆପ୍ଲିକେସନ୍ ଫର୍ମ ହେଇଥାଉ କିମ୍ବା ଅଦର ଯାହା ବି ଆଡ଼ଭର୍ଟାଇଜମେଣ୍ଟ ରହୁଛି, ସବୁଗୁଡ଼ିକ ସେମାନେ ପାଇପାରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଥିରେ ଜଏନିଂ କରିକି ସେଥିରେ ଆପଣମାନେ ପାଇପାରିବେ ସବୁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗୁରୁକୁଳ ପବ୍ଲିକ ସ୍କୁଲ ତରଫରୁ ଆସିଛି, ଯେଉଁଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଫର୍ ରିଟିନ୍ ହେବ, ତାପରେ ଡେମୋ କ୍ଲାସ୍ ହେବ, ତାପରେ ଭାଇବା ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ରହୁଛି PGT ଆଉ TGT ପାଇଁ ସେମିତି ରହୁଛି ପୋଷ୍ଟ। ଯେମିତି ସବଜେକ୍ଟ ରହୁଛି physics, chemistry, bio, math, physics, physical education, computer science, Odia, Hindi, social science, ଏଇଭଳି କିଛି ରହୁଛି। NTT ଆଉ PRT ପାଇଁ ମଧ୍ୟ ଅଲ୍ ସବଜେକ୍ଟରେ ଭେକେନ୍ସି ରହୁଛି। ମ୍ୟୁଜିକ୍, ଡାନ୍ସ, ତ ଏଇଭଳି ଆପଣଙ୍କର ରହୁଛି। ଯେମିତିକି ଡ୍ରାଇଭର ରହୁଛି, ସୁଇପର ରହୁଛି, cook, gardener, hostel warden, boys ଏବଂ ଗାର୍ଲସ ବୋଥ୍ ଏଥିରେ କି ଭେକେନ୍ସି ରହୁଛି। ତ କ୍ୱାଲିଫିକେସନ୍ ମଧ୍ୟ ଏଥିରେ କି ଦିଆହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଛି ପୂର୍ବରୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 28/2/25 ପୂର୍ବରୁ ହିଁ ସବୁ ଡକୁମେଣ୍ଟକୁ ଆପଣଙ୍କର ସ୍କାନ୍ କରିକି, PDF କରିକି ଏଥିରେ ଯେଉଁ ମେଲ୍ ଆଇଡି ଦିଆହେଇଛି, ଏଥିରେ ପଠାଇବା ପାଇଁ ପଡ଼ିବ। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଯେଉଁ ସେ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। 2 ମାର୍ଚ୍ଚରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି କୌଣସି ମନ ଭିତରେ କ୍ୱାରି ରହିଛି ବା ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ, କିମ୍ବା ଏଥିରେ କି ଯେଉଁ ଗୁରୁକୁଳ ପବ୍ଲିକ ସ୍କୁଲରେ କି ଏଥିରେ ଗୋଟେ ନମ୍ବରଟି ଦିଆହେଇଛି, ତ ଏଥିରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, PM Shri କେନ୍ଦ୍ରୀୟ ବିଦ୍ୟାଳୟ, ରାୟଗଡ଼ା ଡିଷ୍ଟ୍ରିକ୍ଟର ରହୁଛି। ଏଇଟା ଆପଣଙ୍କର କେଭି ତରଫରୁ ଭେକେନ୍ସିଟି ଆସିଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଆପଣଙ୍କର 2024 25, 25-26 ସେସନ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତ ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁର କି ଡେଟ୍ ଏଠାରେ ଦିଆଯାଇଛି। 3/3/2025ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁର ଟାଇମିଂ ମଧ୍ୟ ଏଥିରେ କି ରହୁଛି। ସେଥିରେ PGT ଆଉ TGT poster କି ଭେକେନ୍ସି ରହୁଛି। ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.